କହିବାକୁ ଚାହେଁ, ଯେଉଁମାନେ ସାର୍ଟିଫିକେଟ୍ ପାଇଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରାଯାଉନାହିଁ। ତ ସରକାର
ସମସ୍ତଙ୍କୁ ନମସ୍କାର। ମୁଁ ସକାଳୁ ଯାଇ ପହଞ୍ଚିଥିଲି ଆଉ ଠିକ୍ 11ଟା ସମୟରେ ଦାରିଙ୍ଗବାଡିବ୍ଲକରେ ଯେଉଁ ମୁଁ ଯାଇଥିଲି, ସେଇଠି ଆମର ଚାଲିଛି। ଆଉ ଦେଖନ୍ତୁ, ଭିନ୍ନକ୍ଷମମାନଙ୍କର ଏବଂ ମାନଙ୍କର ଆଜି ଦାରିଙ୍ଗବାଡିବ୍ଲକରେ ଦେଖନ୍ତୁ, ମୁଁ ଦେଖେଇବି ସେଇଟା ଆଜି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, କେତେ ଗହଳି ଅଛନ୍ତି।
ଆପ୍ଲାଏ କରିବ ସେପଟେ।
ଅଛନ୍ତି ଏ ବା।
ବାବୁଜା କ'ଣ ପାଇବ? ଏଇଠି ଏତିକି ଏକା ହବ ଆଉ।
ଜେଇ ଯେତିକି ପଇସା ଅଛି ହେଲା 60,000 ଟଙ୍କା।
ହଁ, ଭିନ୍ନକ୍ଷମ। ଆଜ୍ଞା, ଟିକେ ଆସ। ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ଯେତିକି ବି ଭିନ୍ନକ୍ଷମ ଯାକ ଆସିଛନ୍ତି, ସେମାନଙ୍କୁ ବହୁତ ସୁନ୍ଦର ଭାବରେ ପୁରା ସୁଝେଇ କହୁଛନ୍ତି। ଦେଖୁଛନ୍ତି ଆପଣମାନେ।
ହଁ, ଆଚ୍ଛା, ବାଇ ବାଇ। ସେ ପୁରା
ଦେବା।
I card କୋଉଠି ଅରିଜିନାଲ?
75% ଅଛି ଆମର। ଏଇଟା ପରମାନେଣ୍ଟ ଅଛି, ଟେମ୍ପୋରାରୀ ତ ନାହିଁ, ପରମାନେଣ୍ଟ।
କିଛି ମୂଳରୁ ପାଉନି।
ଭତ୍ତା ପାଉନି।
କ'ଣ ଲେଖିବେ? ଏବେ ଏ ବର୍ଷେ ପରେ ଯିଏ ବି ସେ ପାଇବ 1200 ଟଙ୍କା ପାଇଁ, ସେଟା 3500 ପାଇବା କଥା।
ଟିକେ।
ପାଇବା କଥା, ରାଇଟ୍ ଆଜ୍ଞା।
ସେଟା ଯେମିତି ସେ ପାଇବ ଟିକେ ସେ ମା ନେଇକି ଫଟୋଟା କରିଦେଲି।
ନାଇଁ, ବସୁ।
ନାଇଁ, ଧରି ଗୋଟେ ଫଟୋ ଉଠାଅ, ଫଟୋ ଧରି ଆସେ ଆସେ ମା।
ହଁ।